ଅଷ୍ଟ୍ରେଲିଆରେ କୋଚ ହେବେ କ୍ରିକେଟ କିମ୍ବଦନ୍ତୀ ତେନ୍ଦୁଲକର। ଗୋଟିଏ ଦିନ ପାଇଁ ସେ ମହତ ଉଦ୍ଦେଶ୍ୟ ରଖି କୋଚ ହେବେ। ଅଷ୍ଟ୍ରେଲିଆ ଜଙ୍ଗଲରେ ଲାଗିଥିବା ଭୟଙ୍କର ନିଆଁରେ ପ୍ରଭାବିତ ଲୋକଙ୍କ ସହାୟତା ପାଇଁ ସେ କୋଚ ହେବାକୁ ଯାଉଛନ୍ତି। ଏହାସହ ନିଜ ଫ୍ୟାନ୍ମାନଙ୍କୁ ଅର୍ଥ ଦାନ କରିବାକୁ ସେ କହିଛନ୍ତି। ରବିବାର ମେଲବର୍ଣ୍ଣରେ ଖେଳାଯିବ ବୁଶ୍ ଫାୟାର କ୍ରିକେଟ ବ୍ୟାସ୍ ଚାରିଟି ମ୍ୟାଚ୍। ତେବେ ଅଷ୍ଟ୍ରେଲିଆର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ରିକି ପଣ୍ଟିଂ ଏବଂ ଆଡାମ ଗିଲକ୍ରିଷ୍ଟ ନିଜ ନିଜ ଟିମ୍ର ନେତୃତ୍ୱ ନେବେ। ପୂର୍ବରୁ ଏହି ମ୍ୟାଚ୍ ପଣ୍ଟିଂ ଏକାଦଶ ଏବଂ ସେନ୍ ୱାର୍ନ ଏକାଦଶ ମଧ୍ୟରେ ଖେଳାଯିବା ପାଇଁ ସ୍ଥିର ହୋଇଥିଲା, କିନ୍ତୁ ୱାର୍ନ ମ୍ୟାଚ୍ ଦିନ ଅନୁପସ୍ଥିତ ରହିବେ। ଅଷ୍ଟ୍ରେଲିଆ ଜଙ୍ଗଲରେ ଲାଗିଥିବା ଭୟଙ୍କର ନିଆଁରେ ପ୍ରଭାବିତ ଲୋକଙ୍କ ସହାୟତା ପାଇଁ ଅର୍ଥ ସଂଗ୍ରହ କରାଯିବ। ଭାରତର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ପଣ୍ଟିଂ ଏକାଦଶର କୋଚ୍ ହେବେ। ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂ ଗିଲକ୍ରିଷ୍ଟ ଏକାଦଶ ପକ୍ଷରୁ ଖେଳିବେ। ଏହି ଚାରିଟି ମ୍ୟାଚ୍ 10 ଓଭର ବିଶିଷ୍ଟ ହେବ, ଯେଉଁଥିରେ 5 ଓଭର ପାୱାର ପ୍ଲେ ହେବ। ବୋଲରଙ୍କ ପାଇଁ ଓଭର କରିବାର କୌଣସି କୋଟା ନାହିଁ। ଏହି ମ୍ୟାଚ୍ରୁ ମିଳିବାକୁ ଥିବା ଅର୍ଥ ରେଡ୍କ୍ରସ୍ ରିଲିଫ୍ ଫଣ୍ଡକୁ ଦାନ କରାଯିବ। ପ୍ରତିନିଧି ସୌଭାଗ୍ୟ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସୌଭାଗ୍ୟ, ଅଷ୍ଟ୍ରେଲିଆ ଜଙ୍ଗଲରେ ଲାଗିଥିବା ଭୟଙ୍କର ନିଆଁରେ ପ୍ରଭାବିତ ଲୋକଙ୍କୁ ସହାୟତା କରିବାର ଇଏ ଏକ ପଦକ୍ଷେପ। ଭାରତୀୟ କିମ୍ବଦନ୍ତୀ, କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ଗୋଟିଏ ଦିନ ପାଇଁ କୋଚ୍ ହେବେ, କିଭଳି ଦେଖୁଛନ୍ତି?
ନିହାତି ଭାବରେ ଇଏ ସଚିନ ତେନ୍ଦୁଲକରଙ୍କ କଥା ଆପଣ ଜାଣିଛନ୍ତି ଯେ ସେ ଯେବେଠୁ ଜଣେ କିମ୍ବଦନ୍ତୀ କ୍ରିକେଟର ହିସାବରେ ସମସ୍ତେ ଜାଣିଛନ୍ତି, ବିଶ୍ୱରେ ଜାଣିବା ପରେ ସେ ଅନେକ ଗୁଡ଼ିଏ ମଧ୍ୟ ମହତ କାର୍ଯ୍ୟ ସେ କରୁଛନ୍ତି। ତାଙ୍କୁ ଯୋଉ ରୋଜଗାର ଆସୁଛି ବା ତାଙ୍କର ଯୋଉ ଅର୍ଥ ରହିଛି, ସେ ବିଭିନ୍ନ ସମୟରେ କ୍ରୀଡ଼ାବିତ ମାନଙ୍କୁ ଉତ୍ସାହିତ କରିବା ହେଉ ବା ଅନ୍ୟ କ୍ଷେତ୍ରରେ ମଧ୍ୟ ଦେଇଛନ୍ତି। କିନ୍ତୁ ଆଜିର କଥା ଯଦି ଆମେ ଦେଖିବା ଯେ ରିକି ପଣ୍ଟିଂ ଆଉ ତେନ୍ଦୁଲକର ଗୋଟିଏ ସମୟରେ ଥିଲେ, ଦୁଇ ଜଣ ଏକାଧାରର ଯୋଉ ଖେଳାଳି ଥିଲେ, ମାନେ ସମାନ ଖେଳାଳି ଥିଲେ। ଯଦି ସେଞ୍ଚୁରୀ କଥା କହିବା, ରିକି ପଣ୍ଟିଂଙ୍କ ପାଖାପାଖି ଯେତିକି ରହୁଥିଲା, ତେନ୍ଦୁଲକର ତାଙ୍କ ପାଖାପାଖି ରହୁଥିଲା, କେତେବେଳେ ଆଗ ପଛ ଏମିତି ହଉଥିଲେ ଏବଂ ଦୁଇ ଜଣ ଯାକ କ୍ୟାପ୍ଟେନ ମଧ୍ୟ ଥିଲେ। ସେ ଅଷ୍ଟ୍ରେଲିଆର ଥିଲେ ଏବଂ ତେନ୍ଦୁଲକର ଭାରତର ମଧ୍ୟ ଥିଲେ। କିନ୍ତୁ ଏବେ ରିକି ପଣ୍ଟିଂଙ୍କ ପାଇଁ କୋଚ ହେବେ, ମାନେ ତେନ୍ଦୁଲକର ରିକି ପଣ୍ଟିଂଙ୍କୁ କୋଚ କରେଇବେ, କୋଚ ହିସାବରେ ରହିବେ ଏବଂ ରିକି ପଣ୍ଟିଂକୁ ସେ ଶିଖେଇବେ କେମିତି ବ୍ୟାଟିଂ ଫିଲ୍ଡିଂ କରାଯିବ। ଇଏ ଗୋଟିଏ ମ୍ୟାଚ୍ ରହୁଛି, ଏହାର ଉଦ୍ଦେଶ୍ୟ ରହିଛି ଯୋଉ ନିଆଁରେ ଯେତେବେଳେ ବହୁତ ଜଣେ ସେଥିରେ ମୃତାହତ ହୋଇଛନ୍ତି ଏବଂ ତାଙ୍କ ପରିବାର ପ୍ରଭାବିତ ହୋଇଛନ୍ତି, ସେ ପ୍ରଭାବିତ ପରିବାର ମାନଙ୍କ ପାଇଁ ଏ ଅର୍ଥ ସଂଗ୍ରହ କରାଯାଉଛି। ଏବଂ ଯଦି ଏଥିରେ ଦେଖିବା, ଦୁଇ ଜଣ ଅଛନ୍ତି, ଆମର ଯୁବରାଜ ସିଂ ମଧ୍ୟ ଏଥିରେ ଖେଳୁଛନ୍ତି ଏବଂ ଇଏ ଦୁଇଟି ଯୋଉ ମ୍ୟାଚ୍ ହେଇଛି, ଗୋଟିଏ ପଟେ ରହିଛନ୍ତି ଗିଲକ୍ରିଷ୍ଟ ରହିଛନ୍ତି, ଆଉ ଗୋଟିଏ ପଟେ ରିକି ପଣ୍ଟିଂ ରହୁଛନ୍ତି। ଗିଲକ୍ରିଷ୍ଟଙ୍କ ଟିମରେ ଖେଳିବେ ଯୁବରାଜ ସିଂ ଏବଂ ପଣ୍ଟିଂଙ୍କ ପାଇଁ ସେ କୋଚ ହଉଛନ୍ତି ସଚିନ ତେନ୍ଦୁଲକର। ପଣ୍ଟିଂଙ୍କ ଭିତରେ ଯଦି ଦେଖିବା, ବିଶ୍ୱର ବଛା ବଛା ଖେଳାଳି ଏଥିରେ ଅଛନ୍ତି, ମାନେ ସବୁ କ୍ରିକେଟ ଖେଳାଳି ଯୋଉମାନେ ପୂର୍ବର ହୁଅନ୍ତୁ ବା ବର୍ତ୍ତମାନ ହୁଅନ୍ତୁ, ସମସ୍ତେ ଆଗଭର ହୋଇଛନ୍ତି ଅଷ୍ଟ୍ରେଲିଆକୁ ସାହାଯ୍ୟ କରିବା ପାଇଁ। ମାଥ୍ୟୁ ହେଡେନ୍ ଅଛନ୍ତି, ଜଷ୍ଟିନ ଲାଙ୍ଗର ଅଛନ୍ତି ଏବଂ ଏଲିସ୍ ଭିଲାନି ଅଛନ୍ତି, ବ୍ରାୟନ ଲାରା, ସେଇ ସମୟର ଖେଳାଳି ଯୋଉମାନେ କି ସେତେବେଳେ ବହୁତ ନାଁ କରିଥିଲେ, ସେଇମାନେ ବର୍ତ୍ତମାନ ଖେଳରେ ଭାଗ ନେଉଛନ୍ତି, ବ୍ରାୟନ ଲାରା। କିନ୍ତୁ ଆଉ ଗୋଟେ କଥା ମୁଁ ଏଠି ରାଧା ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ପ୍ରଥମେ ସଚିନ ତେନ୍ଦୁଲକରଙ୍କୁ ଖେଳିବା ପାଇଁ କୁହାଯାଇଥିଲା, କିନ୍ତୁ ତାଙ୍କର ସେଇ ଏଲବୋ ପ୍ରୋବ୍ଲେମ ବର୍ତ୍ତମାନ ରହିଛି, ତେଣୁ ସେ ଏଲବୋ ପ୍ରୋବ୍ଲେମ ପାଇଁ ସେ ଖେଳିବାକୁ ମନା କରିଥିଲେ ଏବଂ କୋଚ ହବା ପାଇଁ ସେ ଆଗ୍ରହୀ ପ୍ରକାଶ କରିଥିଲେ। ଏହି ଆଗ୍ରହ ପରେ ତାଙ୍କୁ ରିକି ପଣ୍ଟିଂ ତାଙ୍କୁ କୋଚ ହିସାବରେ ନେଇଛନ୍ତି ଏବଂ ବ୍ରାଡ ହାଡିନ୍ ଏଥିରେ ଅଛନ୍ତି, ବ୍ରେଟ୍ ଲି ଅଛନ୍ତି, ୱାସିମ ଆକ୍ରାମ ଅଛନ୍ତି, ଖ୍ରୀଷ୍ଟିଆନ ଲୁକ୍ ହଜା।
କିନ୍ତୁ ମ୍ୟାଚର ମଧ୍ୟ ରୂପରେଖା ଆପଣ ମଧ୍ୟ ଅଧିକ ତଥ୍ୟ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ। 10 ଓଭର ବିଶିଷ୍ଟ ମ୍ୟାଚ୍ ହେବ, ପାୱାର ପ୍ଲେ ମଧ୍ୟ ରହିବ।
ନିହାତି ଭାବରେ 10 ଓଭର ମ୍ୟାଚ୍ ଇଏ କେବଳ ହଉଛି ଯେ ଲୋକ ଯୋଉ ଯେତିକି ଲୋକ ଆସିବେ ସେମାନଙ୍କ ମନୋରଞ୍ଜନ ପାଇଁ ଏ କ୍ରିକେଟ ମ୍ୟାଚଟି ଖେଳାଯାଉଛି। ହାର ଜିତର ଏଥିରେ କୌଣସି ନାହିଁ। ସେଥିପାଇଁ 5 ଓଭର ପାୱାର ପ୍ଲେ ରହିଛି। 5 ଓଭରରେ ଅଧିକ ସ୍କୋର କିଏ ଅଧିକ କରିପାରୁଛି ବା ଚୌକା ଛକାର ବର୍ଷା ଦେଖିବା ପାଇଁ ଲୋକମାନେ ସେଠି ଆସିବେ, ଦର୍ଶକମାନେ ଆସିବେ ଏବଂ ଦର୍ଶକମାନଙ୍କ ପାଇଁ ଟିକଟ ଗୁଡିକ ମଧ୍ୟ ଏଥିରେ ଅଧିକା ରହିଛି। ମେଲବୋର୍ନ ଗ୍ରାଉଣ୍ଡରେ ଖେଳାଯିବ। ମେଲବୋର୍ନ ଗ୍ରାଉଣ୍ଡ ଆପଣ ଜାଣିଛନ୍ତି ବିଶ୍ୱର ସବୁଠୁ ଭଲ ଗ୍ରାଉଣ୍ଡ। ଏବଂ ଆଉ ଗୋଟିଏ କଥା ମଧ୍ୟ, ତେନ୍ଦୁଲକର ତାଙ୍କ ଫ୍ୟାନ ମାନଙ୍କୁ ମଧ୍ୟ ଗୋଟେ ନିବେଦନ କରିଛନ୍ତି ଯେ ଅଷ୍ଟ୍ରେଲିଆ ପାଇଁ ଯଦି ମତେ ଯୋଉମାନେ ପସନ୍ଦ କରୁଛନ୍ତି, ମୋ ପ୍ରଶଂସକ ଅଛନ୍ତି, ଯଦି ସେମାନେ ଚାହିଁବେ ସିଧାସଳଖ ରେଡକ୍ରସକୁ ଦେଇପାରିବେ, ରେଡକ୍ରସ ଅଷ୍ଟ୍ରେଲିଆ ରେଡକ୍ରସ ଫଣ୍ଡକୁ ଦେଇପାରିବେ, ସେମାନେ ମଧ୍ୟ ଏଥିରେ ସହଯୋଗ କରନ୍ତୁ ବୋଲି ସେ କହିଛନ୍ତି। ତେଣୁ ଇଏ ଗୋଟିଏ ରହିଛି ମନୋରଞ୍ଜନ ଭିତ୍ତିକ କ୍ରିକେଟ ମ୍ୟାଚ୍ ହବ, ଏଥିରେ କିଏ ହାରୁଛି କିଏ ଜିତୁଛି ସେ କଥା ନାହିଁ। ଗିଲକ୍ରିଷ୍ଟଙ୍କ କଥା ଆପଣ ଦେଖିଛନ୍ତି ଏବଂ ପଣ୍ଟିଂ, ରିକି ପଣ୍ଟିଂ, ଗିଲକ୍ରିଷ୍ଟଙ୍କ ପୂର୍ବରୁ ସେନ୍ ୱାର୍ନେଙ୍କୁ କୁହାଯାଇଥିଲା ଯେ ଟିମ୍ର ଲିଡର ହବା ପାଇଁ, କିନ୍ତୁ ସେନ୍ ୱାର୍ନେ ସେଦିନ ସେ ଉପସ୍ଥିତ ରହୁନାହାନ୍ତି, ସେଥିପାଇଁ ସେ ଖେଳୁନାହାନ୍ତି। ସେଥିପାଇଁ ଗିଲକ୍ରିଷ୍ଟକୁ ଦିଆଯାଇଛି ଏବଂ ଗିଲକ୍ରିଷ୍ଟ ଆପଣ ଦେଖିଛନ୍ତି ସେ କୋଉଭଳି ଭାବରେ ଖେଳୁଥିଲେ ସେଇ ସମୟରେ। ସେନ୍ ୱାଟସନ ତାଙ୍କ ଟିମରେ ଅଛନ୍ତି, ବ୍ରାଡ ହକ୍ ଅଛନ୍ତି, ଯୁବରାଜ ସିଂ ଅଛନ୍ତି, ଆଲେକ୍ସ ମ୍ୟାକ୍ସୱେଲ ଅଛନ୍ତି, ମ୍ୟାକ୍ସୱେଲଙ୍କୁ ମଧ୍ୟ ଏବେ ବର୍ତ୍ତମାନ ସେ ଖେଳୁଛନ୍ତି, ଆଣ୍ଡ୍ରୁ ସାଇମନ୍ସ ଅଛନ୍ତି, କଟନୀ ୱାଲ୍ସ। ଦେଖନ୍ତୁ, କଟନୀ ୱାଲ୍ସ, ବ୍ରାୟନ ଲାରା, ସଚିନ ତେନ୍ଦୁଲକର, ସେବେକା ଖେଳାଳି ଯୋଉମାନେ କି ସେତେବେଳେ ଗୋଟେ ବିଶ୍ୱରେ ନାଁ କରିଥିଲେ, ହଲଚଲ ମଚଉଥିଲେ, ସେଭଳି ପ୍ଲେୟାର ମାନଙ୍କୁ ଅଷ୍ଟ୍ରେଲିଆ ଡକାଯାଇଛି। ଏବଂ ସବୁଠୁ ଗୁରୁତ୍ୱ କଥା ହଉଛି ଯେ ରିକି
ଅର୍ଥାତ୍ ଏ ମହତ ଉଦ୍ଦେଶ୍ୟକୁ ସୌଭାଗ୍ୟ ଆମେ କହିପାରିବା ଯେ ପୂର୍ବରୁ ଯେତେବେଳେ କି ଗ୍ରାଉଣ୍ଡରେ କମାଲ ଦେଖାଉଥିଲେ, ନିଜ ଦେଶ ପାଇଁ ପ୍ରତିନିଧିତ୍ୱ କରୁଥିଲେ, କିନ୍ତୁ ସେ ପ୍ରଭାବିତମାନଙ୍କୁ ସାହାଯ୍ୟ କରିବାକୁ ଯାଇ ଇଏ ଗୋଟିଏ ପଦକ୍ଷେପ ଯାହାକି ବିଶ୍ୱରେ ମଧ୍ୟ, ଯେହେତୁ ପୂର୍ବରୁ ସମସ୍ତେ ଜାଣିଥିଲେ ଯେ ରିକି ପଣ୍ଟିଂ ହୁଅନ୍ତୁ, ସଚିନ ତେନ୍ଦୁଲକର ହୁଅନ୍ତୁ, ଏମାନେ ଗୋଟେ ଗୋଟେ କ୍ରିକେଟର କିମ୍ବଦନ୍ତୀ ମଧ୍ୟ, କିନ୍ତୁ ବର୍ତ୍ତମାନ ଏମାନଙ୍କ ଯୋଗଦାନ ପ୍ରଭାବିତଙ୍କୁ କେତେ ସାହାଯ୍ୟ କରିପାରିବ, ଇଏ ଗୋଟିଏ ତାର ବିରଳ ଉଦାହରଣ ମଧ୍ୟ ହେବ।